ଜୁହାର, ମୋର୍ ନାଁ ପ୍ରିୟାର, ଆମେ ରହେସୁଁ ଆମର୍ ଗାଁ ତି। ସକାଲେ ଉଠିକରି ମୁଇଁ ପୂଜା କରିଦେଇଥିଲି। କରି ସାରିଲା ପରେ ମୁଇଁ ଅଂଶିକାକେ ଇନ ଗେଲ ଟିକେ କରି କରି ତାକେ ସେଣ୍ଟର ବଟେଇଥିଲି। ସେଣ୍ଟର ବଟେଇ ସାରି କରି ମୁଇଁ ଆଜି ରାନ୍ଧମି ଉଇଲ୍ ଶାଗ୍, ସେଥିର୍ଲାଗି ଇନ ବଛା ବୁଛି କର୍ମା। ଆର୍ ଇନ ଉଇଲ୍ ଶାଗ୍ କେତେଟେ ମଟର୍ ବି ହିଟେଇଛେଁ, ପାତଲ୍ ଘଣ୍ଟା ବି ରଖିଛେଁ। ଆରୁ ଇଟା ସବୁ ମିଶେଇ କରି ନାଇଁ ରାନ୍ଧେ, ସବୁ ଅଲଗା ଅଲଗା ରାନ୍ଧମି। ପହଲା ଉଇଲ୍ ଶାଗ୍କେ ରାନ୍ଧି ପକାଲି, ଆରୁ ଉଇଲ୍ ଶାଗ୍ ରାନ୍ଧି ସାରିଲା ପରେ କିନି ଫିର୍ ଗୁଟେ କଢ଼େଇ ମୁଇଁ ଧୁଇ ଯିମି। ଆରୁ ଇଟା କିନି ଆରୁ ଗୁଟେ କଢ଼େଇ ମୁଇଁ ଧୁଇ ଆସିଥିଲି, ଆରୁ ଇଟା ଧୁଇ କରି ମୁଇଁ ଆସିଲି। ଆସିଲା ପରେ ଇନ ଫେର୍ ଥରେ ମୁଇଁ ଟମାଟର୍ ଆର୍ ମଟର୍ କରି ରାନ୍ଧଲି, ଟମାଟର୍ ମଟର୍ ଚଟର୍ ପଟର୍। ତାପରେ ସବୁ ଦୁଆରକେ ବନ୍ଧେଇ ପକାଲି। ବହୁତେ ଅବସ୍ଥା ହେଇଥିଲା, ଗେଷ୍ଟ ଆସିଥିଲେ ତ ଲାଜ ଲୁଜନା ଲାଗ୍ସି କିନି ଏନ୍ତା ଟାଇମ୍ରେ। ତ ତାପରେ କିନି ସବୁକେ ବନ୍ଧା ବନ୍ଧି କରିଦେଲି। ଆର୍ ମୁଇଁ କିନି ଟିକେ ଖାଇ ପକେଇଥିଲି ଉଖଡ଼ାଲିଆ। ଦିନ ଭର୍ କିନି ମୋର୍ ଖାଲି ଖାଇବାର୍ ତି ବିତି ଯାଏସି। ତାପରେ ଆମେ 1 ବଜେ ଲାଗି ଇଟା ଖାଇଥିଲୁ ଭାତ, ଆର୍ ବହୁତ ଜୋର ଭୋକ ଲାଗୁଥିଲା। ଆୟୁ ବି ସ୍କୁଲରୁ ଆସିଥିଲା ଇଟା ଘରେ ଖାଇବାର୍ ଲାଗି, ତାପରେ ଖାଇ ଦେଇଥିଲୁ ଜଲ୍ଦି ଜଲ୍ଦି। ଭିଡ଼ିଓ ଭଲ ଲାଗିଥିଲେ କରିପକେ ସବସ୍କ୍ରାଇବ୍।